ଫୁଲରେ ମାସ୍କ ପିନ୍ଧିବେ ବର କନିଆ। ସୁନ୍ଦର ଓ ସୁରକ୍ଷିତ, କିନ୍ତୁ ଫୁଲରେ ତିଆରି। ଏପରି ସୁନ୍ଦର ସୁନ୍ଦର ଫୁଲରେ ତିଆରି ହୋଇଥିବା କରୋନା ବିରୋଧୀ ଅସ୍ତ୍ର ଏବେ ଜିଣୁଛି ମନ। ତାମିଲନାଡୁ ମଦୁରାଇର ଫୁଲ ବ୍ୟବସାୟୀ ମୋହନ କରିଛନ୍ତି ଏଭଳି ଯୁଗାଡ଼। ବିବାହରେ ଦୂର ହେବ ଭାଇରସର ଭୟ, ତାହା ପୁଣି ବେଶ୍ ସହଜରେ ଓ ସ୍ୱଦେଶୀ ଉପାୟରେ। ସୁରକ୍ଷିତ ରହିବ ପରମ୍ପରା ଆଉ ସଂସ୍କୃତି ବି। ବଡ଼ କଥା ହେଲା, ବର କନିଆଙ୍କୁ ଟେନସନରୁ ମିଳିବ ମୁକ୍ତି, ଆଉ ନଷ୍ଟ ହେବନି ନବବିବାହିତାଙ୍କ ମେକଅପ୍। ବିନା ଦ୍ୱିଧାରେ ପରିଧାନ କରିହେବ ଏଇ ମାସ୍କ, କାରଣ ପ୍ରସ୍ତୁତ ହୋଇଛି ଫୁଲର ଏହି ସ୍ୱତନ୍ତ୍ର ମାସ୍କ। ବେଦୀ କର୍ମ ହେଉ ଅବା ଭୋଜି ପାର୍ଟି, କରୋନାକୁ ମାତ୍ ଦେବାକୁ ଏଭଳି ରାମବାଣ ପ୍ରସ୍ତୁତ କରିଛନ୍ତି ମଦୁରାଇର ଫୁଲ ବ୍ୟବସାୟୀ। ସର୍ଜିକାଲ ମାସ୍କରେ ଫୁଲର ସୁନ୍ଦର କୋଟିଂ, ଭଳିକି ଭଳି ଫୁଲ ବଢ଼ାଉଛି ଏହାର ଆକର୍ଷଣ। କରୋନାରୁ ରକ୍ଷା ସହ ଏହା ସଚେତନତା ସୃଷ୍ଟିରେ ବି ହୋଇଛି ସହାୟ। ବିବାହ ଉତ୍ସବରେ କିଛି ଲୋକେ ମାସ୍କ ପିନ୍ଧିବାକୁ ପସନ୍ଦ କରନ୍ତିନି, ତେବେ ଏହି ମାସ୍କକୁ ଆରାମରେ ପିନ୍ଧିପାରିବେ ସମସ୍ତେ। କେବଳ ବରକନିଆ ନୁହେଁ, ଏହାକୁ ସାଧାରଣ ଲୋକେ ବି ପିନ୍ଧିପାରିବେ। ସାରା ମଦୁରାଇରେ ଏବେ ସମସ୍ତଙ୍କ ଆକର୍ଷଣ ପାଲଟିଛି ଫ୍ଲୋରାଲ ମାସ୍କ। କିଛି ଲୋକ ଏହାକୁ ପସନ୍ଦ କରିବା ସହ କାରିଗରଙ୍କୁ ବେଶ୍ କରୁଛନ୍ତି ତାରିଫ। ଚାହିଦା ଓ ଲୋକପ୍ରିୟତା ଦୃଷ୍ଟିରୁ ବ୍ୟବସାୟୀଙ୍କ ବଜାର ବଢ଼ାଇବାରେ ବି ଏହା ସହାୟକ ହେବ ନିଶ୍ଚୟ। Bureau report, Prameya news 7.com।